85 ବର୍ଷୀୟ ବୃଦ୍ଧାଙ୍କୁ ସରକାରଙ୍କର ଉପେକ୍ଷା। ଇନ୍ଦିରା ଗାନ୍ଧୀ ଓଲ୍ଡ ଏଜ୍ ପେନସନ ଜରିଆରେ ଯେତେବେଳେ ଜଣେ 85 ବର୍ଷ ବୟସରେ ଜଣେ ମହିଳା ପେନସନ ପାଇବାକୁ ହିତାଧିକାରୀ ଅଟନ୍ତି, ସେତେବେଳେ ସରକାର କୋଉଭଳି ଭାବରେ ତାଙ୍କ ପ୍ରତି ଅବିଚାର କରିଛନ୍ତି, ଆଜି ଆମେ ସେଇ ଦୃଶ୍ୟ ଦେଖାଇବୁ। ଆଉ ଏଇ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ବରୀ ବ୍ଲକ ମଧୁସୂଦନପୁର ପଞ୍ଚାୟତରେ। ଆଉ ସେଇ ମହିଳା ଜଣକ ହେଉଛନ୍ତି ଜାନକୀ ଦାସ। ଆଉ ଜାନକୀ ଦାସ ଯେତେବେଳେ ଆଜି ବୟସର ଅପରାହ୍ନରେ ଗୋଡ଼ ଭାଙ୍ଗି ଯାଇଛି ଆଉ ପିଣ୍ଡାରେ ବସି ରହିଛନ୍ତି, ଆଉ ସେଇ ଭତ୍ତା ବହି ବ୍ୟାଙ୍କ ଖାତାକୁ ଧରି ଦିନ କାଟୁଛନ୍ତି, କେବେ ସେଇ ଟଙ୍କା ଫେରିବ। 2022 ମସିହାରୁ ଆଜି ପର୍ଯ୍ୟନ୍ତ 2 ବର୍ଷ, ଲଗାତାର 2 ବର୍ଷ ଧରି ତାଙ୍କୁ ଉପେକ୍ଷା କରାଯାଇଛି ଆଉ ତାଙ୍କ ଟଙ୍କା ତାକୁ ସରକାରଙ୍କ ତରଫରୁ ବଞ୍ଚିତ ରଖାଯାଇଛି। ଆମେ ସେଇ ସିଧାସଳଖ ଦୃଶ୍ୟ ଦେଖାଇବୁ। ଆମେ ସେଇ ଅଗଣାରେ ଅଛୁ, ସେଇ ପରିବାର ସହିତ ଅଛୁ, ଆଉ ସେ ମାଉସୀ ମଧ୍ୟ ଅଛନ୍ତି, ତାଙ୍କ ସହିତ କଥା ହେବା ପାଇଁ ଚେଷ୍ଟା କରିବା। ମାଉସୀ, ଆପଣଙ୍କୁ ଭତ୍ତା ଟଙ୍କା ମିଳୁଛି? କାନକୁ ଠିକ ଠାକ ଶୁଭୁଛି ମାଉସୀ? କାନକୁ ଶୁଭୁଛି?
କାନକୁ ଶୁଭୁନି।
ଆଚ୍ଛା, ଆଉ ଗୋଡ ହାତ ସବୁ ଠିକ ଠାକ ଅଛି? ଦେହ ପା ଭଲ ଅଛି? ଯାହା ଦେଖୁଥିଲେ, ନିଶ୍ଚିତ ଭାବରେ ମାଉସୀଙ୍କର ଯେତେବେଳେ ବୟସ ବଢି ଯାଇଛି ଆଉ ନିଶ୍ଚିତ ଭାବରେ ସେ ତାଙ୍କର ସେ ଯୋଉ ସ୍ମରଣ ଶକ୍ତି ମଧ୍ୟ ସେଟା ଆଉ ସକ୍ରିୟ ନାହିଁ। ତା ସହିତ ତାଙ୍କର ପରିବାର ଲୋକ ଅଛନ୍ତି, ତାଙ୍କ ବୋହୂ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବାକୁ ଚେଷ୍ଟା କରିବା। ଆଜ୍ଞା, ଯାଜପୁର ମିରରକୁ ଆପଣଙ୍କୁ ସ୍ୱାଗତ କରିବି। କଣ କହିବେ, ଆପଣଙ୍କର ଇଏ ଶାଶୁ, ତାଙ୍କର ଯୋଉ ଆପଣଙ୍କର ଯୋଉ ଅଭିଯୋଗ ରହିଥିଲା, ସେ ନିଶ୍ଚିତ ଭାବରେ ତାଙ୍କୁ ସରକାରଙ୍କ ତରଫରୁ କୋଉଠି ନା କୋଉଠି ଅବହେଳା କରାଯାଇଛି, ତାଙ୍କୁ ଭତ୍ତା ଟଙ୍କା ମିଳିପାରି ନାହିଁ। କଣ କହିବେ, ପୁରା କାହାଣୀ କଣ ରହିଛି?
ଭିଏଡବ୍ଲ୍ୟୁ କତିକି ଗଲେ ଭିଏଡବ୍ଲ୍ୟୁ କହୁଛନ୍ତି ଯେ ଅଙ୍ଗାଳ ନାଇଁ, ବ୍ୟାଙ୍କକୁ ଯା, ବ୍ୟାଙ୍କରେ ବହି ଏଣ୍ଟ୍ରି କରିବ, ତମର ପଇସାଟା ଆସିଥିବ। ପୁଣି ବ୍ୟାଙ୍କ ଯିବା ପାଇଁ ପଡୁଛି ମତେ। ବ୍ୟାଙ୍କ ଗଲା ବେଳକୁ, ବହି ଏଣ୍ଟ୍ରି କଲା ବେଳକୁ ବ୍ୟାଙ୍କରେ କହୁଛନ୍ତି ଯେ ତମେ ଆଉ କୋଉଠି ଦେଖ, ଏଠି ହଉନି ତ ତମେ ନହେଲେ ଏଠି ବ୍ଲକ ଯା। ଏଇ ରକମ ବ୍ଲକ କହୁଛନ୍ତି। ତାପରେ ଏଠି ଭିଏଡବ୍ଲ୍ୟୁ କହୁଛନ୍ତି, ହଁ, ଏ ଆର ମାସ ମିଳିବ, ଏ ମାସ ମିଳିବ, ଏ 15 ଦିନ ମିଳିବ, ମାନେ ଏମିତି କହୁଛନ୍ତି।
ଆଚ୍ଛା, ଏଭଳି ଯୋଉ ପ୍ରତିଶ୍ରୁତି ଆପଣ ଦଉଛନ୍ତି, ଲଗାତାର କେତେ ଦିନ ହବ ଦିଆଯାଉଛି?
2 ବର୍ଷ ହେଲାଣି ଭତ୍ତା ପଇସା ମୋ ଶାଶୁର ମିଳୁନାହିଁ। ଯେତେ ଯେତେ ଦୌଡ଼ି ଦାଉଡ଼ି ଇଏ କଲା ବେଳକୁ ଦଉନାହାନ୍ତି, ହଇରାଣ କରୁଛନ୍ତି। ଆଉ ଆମ ବ୍ୟାଙ୍କ ଗଲା ବେଳକୁ, ତାର ଭିଏଡବ୍ଲ୍ୟୁ କତିକି ଗଲା ବେଳକୁ, ହଁ, 15 ଦିନ ତମ ଟଙ୍କାଟା ମିଳିବ, ତମେ କିଛି ଟେନସନ ହୁଅ ନା, ଆମେ ଦେମୁ। ଆଉ ଏପଟରେ କହୁଛନ୍ତି ଯେ ତମ ଶାଶୁ ମରିଯାଇଛି, 2 ବର୍ଷ ହେଲା ଆମେ ଶୁଣୁଛୁ। ମୁଁ ମୋ ଶାଶୁ ଯଦି ମରିଯାଇଛି, ଆଉ ଆସନ୍ତୁ, ଆମ ଘରେ ଆସିକି ଦେଖନ୍ତୁ।
ଏ ସୂଚନା ରଖିବାକୁ ଚାହିଁବି ଯେ ଆପଣଙ୍କ ଶାଶୁ ମୃତ୍ୟୁ ହେଇଯାଇଛି ବୋଲି ସୂଚନା କାହାଠୁ ଆପଣ ପାଇଥିଲେ?
ଭିଏଡବ୍ଲ୍ୟୁ କତିରୁ। ଭିଏଡବ୍ଲ୍ୟୁ କତିରୁ ମତେ ଭିଏଡବ୍ଲ୍ୟୁ ମତେ ନିଜେ କହିଛନ୍ତି ଯେ ତମ ଶାଶୁ ମରିଯାଇଛନ୍ତି ବୋଲି ଆମେ ଖବର ପାଉଛୁ। ମୁଁ କହିଲି ଯେ ଯଦି ମୋ ଶାଶୁ ମରିଯାଇଛି, ଆମ ଘରକୁ ଆସନ୍ତୁ, ମୋ ଶାଶୁକୁ ଦେଖିଲେ ଆପଣ ଯାଇକି ମତେ ଟଙ୍କା ଦେବେ।
ଯାହା କଥା ରଖୁଥିଲେ ଭାଉଜ ଜଣକ ଯେ ନିଶ୍ଚିତ ଭାବରେ ତାଙ୍କୁ ଯେଉଁଭଳି ଉପେକ୍ଷା କରାଯାଇଛି ଆଉ ତାଙ୍କର ଶାଶୁଙ୍କର ମୃତ୍ୟୁ ହୋଇଛି ବୋଲି ଯେତେବେଳେ ଭିଏଲଡବ୍ଲ୍ୟୁ ସୂଚନା ଦେଇଥିଲେ, ନିଶ୍ଚିତ ଭାବରେ ଏଠି ଆଶ୍ଚର୍ଯ୍ୟ ଆଉ ଚକିତ କଲା ଭଳି ଗୋଟିଏ ଦୃଶ୍ୟ ସାମ୍ନାକୁ ଆସୁଛି। ତା ସହିତ ତାଙ୍କ ପୁଅ ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ଆଜ୍ଞା, ଦେଖିବେ, ଇଏ ହଉଛନ୍ତି ଆପଣଙ୍କର ମା। ତ ଯେତେବେଳେ ବୟସ ଅପରାହ୍ନରେ ଜଣେ ବାର୍ଦ୍ଧକ୍ୟ ଲୋକଙ୍କୁ ସରକାରଙ୍କର ବିଧିବଦ୍ଧ ବ୍ୟବସ୍ଥା ଅଛି ତାଙ୍କୁ ଓଲ୍ଡ ଏଜ୍ ପେନସନ ଯୋଗାଇ ଦେବା ଆଉ ତାଙ୍କର ଯୋଉ ହାନି ଲାଭରେ ଭାଗିଦାର ହବା, ତ ସରକାର ଆଜି 2 ବର୍ଷ ହେଲା ତାଙ୍କୁ ଯୋଉଭଳି ଭାବରେ ପ୍ରତାରଣା ସାମ୍ନାକୁ ଆସୁଛି, କଣ ଦେଖୁଛନ୍ତି ପୁରା ସ୍ଥିତି କି?
ଏଇଟା ସରକାରର ଭୁଲ ନା ଆଉ। ସରକାର ତାଙ୍କୁ କେତେ ନେହୁରା କରିକି, ତାଙ୍କ ହାତ ଇଏ ଧରିକି ତାଙ୍କୁ କେତେ କୁହାହେଲା, ହଁ କରିଦେବୁ କରିଦେବୁ। ଏ ସରକାର ଶୁଣୁନାହାନ୍ତି କଥା କାହାରି, ନା ସରପଞ୍ଚ ନା ଏପଟରେ ଭିଏଡବ୍ଲ୍ୟୁ ନା କେହି ଶୁଣୁନାହାନ୍ତି ଏ କଥା।
ଦେଖୁଥିଲେ ଯେଉଁଭଳି ଭାବରେ ତାଙ୍କ ପୁଅ ମଧ୍ୟ ସମାନ କଥା କହୁଥିଲେ, ନିଶ୍ଚିତ ଭାବରେ କୋଉଠି ନା କୋଉଠି ତାଙ୍କ ପ୍ରତି ଅବିଚାର କରାଯାଇଛି ଆଉ ତାଙ୍କର ସେଇ ବୁଢୀ ମାକୁ ସରକାରଙ୍କ ତରଫରୁ ଯେଉଁଭଳି ଭାବରେ ପ୍ରତାରଣା କରାଯାଇଛି, ତାର ଦୃଷ୍ଟାନ୍ତ ଉଦାହରଣ ଦେଖାଉଥିଲୁ। ଏଠି ସବୁଠୁ ବଡ ଆଶ୍ଚର୍ଯ୍ୟ କଥା, ଯେତେବେଳେ ଭିଏଲଡବ୍ଲ୍ୟୁ ତାଙ୍କ ନିଜ ମୁହଁରେ କହିଛନ୍ତି ଆପଣଙ୍କ ମାଙ୍କର ଯେତେବେଳେ ମୃତ୍ୟୁ ହୋଇଯାଇଛି ବୋଲି ସୂଚନା ଦେଇଥିଲେ, ନିଶ୍ଚିତ ଭାବରେ ଇଏ ସମାଜକୁ ଇଏ ଯୋଉ ମାଉସୀ ଜଣକ ବସିଛନ୍ତି, ଇଏ ମାଉସୀ ଜଣକ ବଞ୍ଚିଥିବା ଅବସ୍ଥାରେ ସରକାରୀ ଖାତା କାଗଜ କଲମରେ କୋଉଭଳି ଭାବରେ ତାଙ୍କୁ ମୃତ୍ୟୁ ବୋଲି ଘୋଷଣା କରାଯାଇଛି ଆଉ ତାଙ୍କୁ ଭୂତ ସଜାଇ ଦିଆଯାଇଛି, ନିଶ୍ଚିତ ଭାବରେ ଇଏ ହେଉଛି ସମାଜ ପାଇଁ ସରକାରଙ୍କର ଗୋଟିଏ ପର୍ଦ୍ଦାଫାଶ କହିଲେ କିଛି ଭୁଲ ହବ ନାହିଁ। ନିଶ୍ଚିତ ଭାବରେ ଏଠି ସରକାରଙ୍କ ଉପରେ ପ୍ରଶ୍ନ ଉଠୁଛି। ଗାଁରେ ପଞ୍ଚାୟତରେ ଯେତେବେଳେ ସରପଞ୍ଚ ଠାରୁ ଆରମ୍ଭ କରି ନୋମିନି ଠାରୁ ଆରମ୍ଭ କରି ଗ୍ରାମ ସେବକଠୁ ଭିଏଲଡବ୍ଲ୍ୟୁ ଠୁ ପୁରା ବ୍ଲକର ଅଧିକାରୀ ମାନେ ରହିଛନ୍ତି, ନିଶ୍ଚିତ ଭାବରେ ଏ ପରିବାରକୁ କୋଉଠି ନା କୋଉଠି ଅବହେଳା କରାଯାଇଛି। ଏଇଠି ସୂଚନା ଦେବାକୁ ଚାହିଁବୁ ଯେ ନିଶ୍ଚିତ ଭାବରେ ଆମେ ଭିଏଲଡବ୍ଲ୍ୟୁ ଆଉ ବିଏସ୍ଓ ସାରଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ। ବିଏସ୍ଓ ସାରଙ୍କ କହିବା ମୁତାବକ ନିଶ୍ଚିତ ଭାବରେ ଏଇ ମାସ ହିଁ ତାଙ୍କର ସେଇ ସବୁତକ ଟଙ୍କା ଫେରାଇ ଦେବା ପାଇଁ।
ସେ ସୂଚନା ଦେଇଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, କୋଉ ପରିସ୍ଥିତିରେ ଗତ 2 ବର୍ଷର ଟଙ୍କାକୁ ରୋକାଯାଇଥିଲା ଆଉ ତାଙ୍କୁ ସେଇ ଟଙ୍କାରୁ ବଞ୍ଚିତ କରାଯାଇଥିଲା? ଏ ନେଇ ସମାଜରେ ବଡ଼ ପ୍ରଶ୍ନ ଉଠିଛି। କେବଳ ଏତିକି ହିଁ ଦେଖିବାକୁ ବାକି ରହିଲା, କେବେ ଆଉ କେଉଁ ଦିନ।